ଆଚ୍ଛା।
ନାରୀମାନଙ୍କର କୋଉ କୋଉ ପାଞ୍ଚ ଜାଗାକୁ ପୁରୁଷମାନେ ଦେଖିବାକୁ ମନା, ଗୋଟେ ଶ୍ଲୋକ ଆଣି ରଖିବା ଏଠି। କଣ କହିଲା ଶ୍ଲୋକ?
କଣ କହିଲେ?
କବରୀ ତିଳକଶୈବ ଦରହାସ ତଥୈବ ଚ କୁଚଲୋଚନ ପଞ୍ଚୟତେ କାମଦେବ ପ୍ରହାରକାଃ। କବି କହିଲେ କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚଲୋଚନ ପଞ୍ଚୟତେ କାମଦେବ ପ୍ରହାରକାଃ।
ଆଚ୍ଛା।
ଏଠି କବରୀ ବୋଇଲେ କଣ?
କଣ?
ଏମା କବରୀ ବୋଲନ୍ତେ ତ ବେଣୀ ଅଟଇ।
ଆଚ୍ଛା।
ଝିଅ ଲୋକ କବରୀ ବୋଲନ୍ତେ ନାରୀର ବେଣୀ ଅଟଇ ଗୋ, ନାରୀର ବେଣୀ ଅଟଇ।
ହଉ ହଉ।
ନାରୀ ବେଣୀକୁ କେବେ ଖୋଲା ରଖିବ ନାହିଁ, ଏ ନାରୀର ବେଣୀକୁ କେବେ ଖୋଲା ରଖିବ ନାହିଁ। ତେଣୁ କରି ନାରୀ ବେଣୀ ହୁଅଇ ବନ୍ଧନ, ତେଣୁ କରି ନାରୀ ବେଣୀ ହୁଅଇ ବନ୍ଧନ, ଖୋଲା ରଖିଲେ ପ୍ରମାଦ। ଶୁଣ ହେ ସୁଜନ, ନାରୀ ବେଣୀରେ ଯେ କାମ କନ୍ଦର୍ପ ରହିଲା, ନାରୀ ବେଣୀ ଖୋଲି ଦେଲେ ପୁରୁଷ ବଶ ହେଲା, ନାରୀ ବେଣୀ ଖୋଲି ଦେଲେ ପୁରୁଷ ବଶ ହେଲା। ତମେ ଦେଖିବ ଯୋଉ ନାରୀମାନେ ଖୋଲା କେଶରେ ରହନ୍ତି ତାମ ପାଖରେ କାମ ଜାଗୃତି ହୁଏ।
ଆଚ୍ଛା।
ଖୋଲା କେଶ ଛାଡ଼ିବା ଉଚିତ ନୁହଁ ଲୋ ମା।
ନାଇଁ ନାଇଁ।
ତେଣୁକରି ନାରୀମାନଙ୍କର କେଶକୁ ବନ୍ଧନ କରି ରଖନ୍ତି।
ହଁ।
ନାରୀର କେଶକୁ ଖୋଲା ଛାଡ଼ିଦେଲେ ପୁରୁଷମାନେ କାମରେ ଦଗ୍ଧୀଭୂତ ହୋଇଯିବେ। ତେଣୁକରି ନାରୀମାନଙ୍କର କେଶ ବା ବେଣୀରେ ରହିଲା କାମ।
ଆଚ୍ଛା।
ଆଉ କୋଉଠି ରହିଲା କାମ?
କୋଉଠି?
ନା ନାରୀମାନଙ୍କ ଲଲାଟ ପଟଳ ମଧ୍ୟରେ ରହିଲା କାମ।
ହଁ ହଁ।
ତମର ଲଲାଟ ପଟଳର ତିଳକରେ ରହିଲା କାମ।
କାମ।
ତମ ଚକ୍ଷୁରେ ରହିଲା କାମ।
ହଁ।
ତମ ହସରେ ରହିଲା କାମ। ତମ କୁଚରେ ରହିଲା କାମ।
ଆଚ୍ଛା।
ତେଣୁକରି ନାରୀମାନଙ୍କର ପାଞ୍ଚ ଜାଗାରେ କାମ ରହିଲା।
ହଁ ଦତ୍ତା।
ତେଣୁକରି କବି ପ୍ରମାଣ କଲେ।
କଣ?
କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା।
ହଁ।
ବୁଝିଲ?
ନାଇଁ।
ତମ କବରରେ ରହିଲା କାମ, ଲଲାଟ ପଟଳ ତିଳକରେ ରହିଲା କାମ, ହସରେ ରହିଲା କାମ, କୁଚରେ ରହିଲା କାମ, ଚକ୍ଷୁରେ ରହିଲା କାମ।
ଆଚ୍ଛା।
ଏ ପାଞ୍ଚ ଜାଗାକୁ ଦେଖିଦେଲେ ଆଜ୍ଞା କିଡ଼େ ବଡ଼ ମହାନ ପୁରୁଷ ହେଲେ ମଧ୍ୟ ସେ ବଶୀଭୂତ ହେଇଯିବ।
ଝାଡ଼ା ହେଇକି ଧାଇଁବ।
ଏ ମା, ଏ ରାମଚନ୍ଦ୍ର 14 ବର୍ଷ କାଳ ବନରେ ବୁଲୁଥିଲେ ମା।
ହଁ ଦତ୍ତା।
ଯେତେବେଳେ 12 ବର୍ଷ 10 ମାସ ସୀତା ରାମଙ୍କ ସଙ୍ଗତରେ ଥିଲେ, ରାମଚନ୍ଦ୍ରଙ୍କର ଭାଇ ସାନୁଜ ଲକ୍ଷ୍ମଣ ସେ ମୁଣ୍ଡ ଟେକିକିରି ପାଦ ଦିଟାକୁ ଛଡା ଅନ୍ୟ କିଛି ଦେଖୁନଥିଲେ।
ହଁ।
କାହିଁକି ଜାଣିଛ?
କାହିଁକି?
ନା କାଳେ କାମ ଜାଗୃତି ହେବ। ନାରୀମାନଙ୍କୁ ଏ ପାଞ୍ଚ ଜାଗାକୁ ଦେଖିବା ମନା ଥିଲା ଶାସ୍ତ୍ରରେ।
ଆଚ୍ଛା।
ତେଣୁକରି ଲକ୍ଷ୍ମଣ ସୀତାଙ୍କର ପାଦ ଦୁଇଟାକୁ କେବଳ ଦର୍ଶନ କରୁଥିଲେ ସିନା, ଏଇ ମୁଣ୍ଡ ଟେକି କେବେ ସୀତାଙ୍କର ମୁଖ ସହିତ ଲକ୍ଷ୍ମଣଙ୍କ ମୁଖ ପଡି ନଥିଲା ମା।
ହଁ।
ବୁଝିଲୁ?
ହଁ ଦତ୍ତା।
ହେଲେ ମଣିମା, ହେଲେ ଏ ଯୁଗ ତ ହେଲା କଳି ଯୁଗ।
ହଁ। ହଁ।
କଳି ଯୁଗ ଏଇଟା। ତମେ ତ ବିୟୁଟି ପାର୍ଲର ଯାଇକିରି କଳା ମାରି ଦେଇକିରି ପଳେଇ ଯାଉଛ, କିଏ କାଟିକିରି ପଳେଇ ଯାଉଛୁ, ହେଲେ ନାରୀମାନଙ୍କୁ ଚିହ୍ନିବା କଷ୍ଟ। ତମେ ବିୟୁଟି ପାର୍ଲର ପଳେଇକିରି କେଶ କଳା କରିକିରି ପଳେଇ ଯାଉଛ, ବେଣୀ କାଟିକି ପଳେଇ ଯାଉଛ। ତେଣୁକରି ନାରୀମାନଙ୍କୁ ଚିହ୍ନିବା ବହୁତ କଷ୍ଟ।
ଆମେ ଯାଉନୁ।
ନାରୀମାନଙ୍କୁ ଚିହ୍ନିବା ପାଇଁ ବ୍ୟାସପଦେ କହିଲେ ଆଜ୍ଞା ବ୍ରହ୍ମବୈବର୍ତ୍ତ।
କଣ ବୋଲି କହିଲେ?
ନାରୀମାନଙ୍କୁ କେମିତି ଚିହ୍ନିବା ପ୍ରକୃତରେ କୋଉ ଜାତୀୟ ନାରୀ?
କିପରି?
ନିଜ ମା ହଉ କି ଭଉଣୀ ହଉ କି ସ୍ତ୍ରୀ ହଉ କି ଝିଅ ହଉ।
ଆଚ୍ଛା।
ମୁଁ ଗୋଟେ କଥାଟେ କହିବି, ନିଜେ ନିଜେ ଜାଣିଦବ ଆଜ୍ଞା।
କୁହ ତ।
ମୁଁ ଯୋଉ ଗୋଟେ କଥା କହିବି ଶେଷରେ, ବ୍ୟାସଙ୍କ ରଚିତ, ନିଜେ ଜାଣିଦବ ନିଜ ସ୍ତ୍ରୀଟା ଭଲ ନା ଖରାପ।
ହଁ। ହଁ। ଖରାପ।
ଝିଅ ହଉ କି ଭଉଣୀ ହଉ କି ସ୍ତ୍ରୀ ହଉ କି ମା ହଉ, ଭଲ ଖରାପ ଗୋଟିଏ ପଦରେ ଆପଣ ଜାଣିଦେବେ, ମାତ୍ର କିଏ କାହାକୁ କହିବନି ଆଜ୍ଞା।
ଆଚ୍ଛା।
କହିକିରି ଘର ଭିତରେ କନ୍ଦଳ ସୃଷ୍ଟି କରିବନି, ମାଡ଼ଗୋଳ ଲାଗିବନି।
ନାଇଁ।
କବି ବ୍ୟାସ କହିଲେ।
କଣ ବୋଲି?
କଣ ବୋଲି କହିଲେ?
କଣ କହିଲେ?
ନା, କ୍ରୋଧ ପରମ ଚଣ୍ଡାଳ। ପୁରୁଷ ହଉ କି ନାରୀ ହଉ, କ୍ରୋଧ ପରମ ଚଣ୍ଡାଳ।
ହଁ।
କୋ ନାରୀମାନଙ୍କର ଶରୀରରେ କେମିତି କ୍ରୋଧ ରହିଲା, କିଏ କ୍ରୋଧ ସମ୍ବରଣ କରିପାରୁଛି, କିଏ କ୍ରୋଧ ମନ ଭିତରେ ରଖୁଛି, ୟାକୁ ନେଇ ବ୍ୟାସ କହୁଛନ୍ତି ବା।
କୁହ ତ। ଆଚ୍ଛା।
ଏ ଗୋଟିଏ ପଦରେ ଜଣା ପଡିଯିବ କିଏ କୋ ଜାତୀୟ ନାରୀ।
ହଁ।
ବ୍ୟାସ କଣ କହିଲେ?
କଣ କହିଲେ?
ହେଡ଼ି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ।
ହଉ ହଉ।
ଶୁଣନ୍ତୁ ଆଜ୍ଞା, ମୋ ପଣ୍ଡିତ ଜନ ହେ, ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ଗୋ, ମନ ନେଇ ଶୁଣ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ହୋଇଛି ବର୍ଣ୍ଣନ, ନାରୀମାନଙ୍କର ଚାରି ପ୍ରକାର କ୍ରୋଧ ଜାଣ।
ଆଚ୍ଛା।
ନାରୀମାନଙ୍କର ଚାରି ପ୍ରକାର କ୍ରୋଧ ଜାଣ।
ହଉ ହଉ।
କେଉଁପରି ନାରୀ ଯେ କ୍ରୋଧ କରନ୍ତି, କେଉଁପରି ନାରୀ ଯେ କ୍ରୋଧ କରନ୍ତି, ସୁନ୍ଦର ଭାବରେ ବ୍ୟାସ ଲେଖିଛନ୍ତି। ଆଗ ମା, ସୁନ୍ଦର ଭାବରେ ବ୍ୟାସ ଲେଖିଛନ୍ତି। ବ୍ୟାସ ଲେଖିଲେ ବ୍ରହ୍ମ ବୈବର୍ତ୍ତରେ ନାରୀମାନଙ୍କର ରାଗ କେମିତି, କିଏ କେମିତି ରାଗୁଛି।
ରଗେଇକି ଦେଖ।
ହେଠି ପଦ୍ମିନୀ ନାରୀଙ୍କ ରାଗ କ୍ଷଣେ ହୁଏ ଶାନ୍ତ, ପଦ୍ମିନୀ ନାରୀଙ୍କ ରାଗ କ୍ଷଣେ ହୁଏ ଶାନ୍ତ। ଆରେ ଚିତ୍ରିଣୀ ନାରୀଙ୍କ ରାଗ ଘଣ୍ଟାଏ ପର୍ଯ୍ୟନ୍ତ, ଚିତ୍ରିଣୀ ନାରୀଙ୍କ ରାଗ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମା ମାନେ, ଭଉଣୀ ମାନେ ସମସ୍ତେ ଅଛ।
ହଁ।
ଜାଣି ରଖ, ପଦ୍ମିନୀ ଜାତୀୟ ନାରୀ କାହାକୁ କହନ୍ତି?
କାହାକୁ?
ସେମାନଙ୍କ ମନରେ କେବେ କ୍ରୋଧ ନଥାଏ ମା, ସେମାନଙ୍କ ମନରେ କେବେ ରାଗ ନଥାଏ।
ନାଇଁ।
ଯେଉଁମାନେ କ୍ରୋଧକୁ ସମ୍ବରଣ କରନ୍ତି, ପଦ୍ମିନୀ ଜାତୀୟ ନାରୀ ହେଉଛନ୍ତି ସୀତୟା ତ୍ରେତୟା ଯୁଗରେ।
ଆଚ୍ଛା।
ଏବଂ ସତ୍ୟ ଯୁଗରେ ରାଧା, ଦ୍ୱାପର ଯୁଗରେ ମଧ୍ୟ ରାଧା ଥିଲେ। ଏମାନେ କ୍ରୋଧକୁ ସମ୍ବରଣ କରୁଥିଲେ, କେବେ ରାଗୁନଥିଲେ ମା।
ହଁ।
ପଦ୍ମିନୀ ଜାତୀୟ ନାରୀମାନଙ୍କ କ୍ରୋଧ ମାତ୍ର କ୍ଷଣିକ। ଚକ୍ଷୁଟାକୁ ବୁଜିବା ଖୋଲିବା ଯେତିକି ସମୟ ସେମାନେ କ୍ରୋଧ କରନ୍ତି ବା ରାଗନ୍ତି, ସେତିକି ସମୟ।
ଆଚ୍ଛା।
ବେଶୀ ସମୟ ରାଗିବେନି ଆଜ୍ଞା ସେମାନେ। ଦୁଃଖ ଆସୁ, ଦଣ୍ଡ ଆସୁ, କେତେ କଷ୍ଟ ଆସିଲେ ମଧ୍ୟ ଛାତିକୁ ପଥର କରିଦେବେ।
ହଁ।
ଯେଉଁ ନାରୀ ଛାତିକୁ ପଥର କରି ସହିପାରିଲା, ସେ ହେଉଛି ଜଗତର ଶ୍ରେଷ୍ଠ ନାରୀ ଆଜ୍ଞା।
ଆଚ୍ଛା।
ଆଉ ରାଗିକିରି ତମ ତମ ହେଇକିରି ଗହିତାକୁ ରହିଲା ବଡ଼ ଗାଳି ଗଲେ ସେ କଣ ବଡ଼ ହେଇଯିବ ସଂସାରରେ? ନାଇଁ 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 ମା, ସିଏ ତିନି କୂଳରୁ ତିନି କୂଳକୁ ଯୋଗ୍ୟ ନୁହଁ।
ଆଚ୍ଛା।
ଏ ମା ଏ ପଦ୍ମିନୀ ଜାତୀୟ ନାରୀମାନଙ୍କର ରାଗ ମାତ୍ର କ୍ଷଣିକ।
ହଁ ତ। କ୍ଷଣିକ।
ହେଲେ ଚିତ୍ରିଣୀ ମାନେ କେତିକି ରାଗିବେ?
କିପରି?
ମାତ୍ର ଘଣ୍ଟାଟେ।
ବାহ।
ଘଣ୍ଟାଏ ପରେ ସବୁ ଭୁଲିଯିବେ। ସେ ମୋର ସ୍ୱାମୀ, ସେ ମୋର ଦିଅର, ସେ ମୋ ଦେଢ଼ଶୁର, ସେ ମୋ ଶାଶୁ, ସେ ମୋ ନଣନ୍ଦ, ଏମିତି ବିଚାର କରି ଆଜ୍ଞା ଘଣ୍ଟାଟେ ପରେ ଆଉ ତାଙ୍କର କ୍ରୋଧ କିଛି ନଥିବ। ସମସ୍ତଙ୍କୁ ସମାନ ଭାବ ଦେଖିବେ। ଏମାନେ ହେଉଛନ୍ତି ପ୍ରକୃତ ସ୍ତ୍ରୀ ଆଜ୍ଞା, କୂଳକୁ ଯୋଗ୍ୟ ଏମାନେ। ଦିଟା ନାରୀ ଭଲ ରହିଲେ, ପଦ୍ମିନୀ, ଚିତ୍ରିଣୀ।
ଆଚ୍ଛା।
ପଦ୍ମିନୀ ମାନଙ୍କର କ୍ଷଣିକ, ଚିତ୍ରିଣୀ ମାନଙ୍କ ଘଣ୍ଟାଟେ।
ଘଣ୍ଟାଟେ।
ହେଲେ ଶଙ୍ଖିନୀ ନାରୀଙ୍କର କେତେ, ହସ୍ତିନୀଙ୍କ କେତେ?
କିପରି?
ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ, ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ, ହସ୍ତିନୀ ନାରୀଙ୍କ ରାଗ 17 ଦିନ। ସୁଧୀ ଜନ ଆହେ ସୁଧୀ ଜନ ହେ, ବ୍ରହ୍ମ ବୈବର୍ତ୍ତ ପୁରାଣ ଏହି ହେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶଙ୍ଖିନୀ ଜାତୀୟ ନାରୀମାନଙ୍କ ରାଗ ହେଉଛି 15 ଦିନ।
ଆଚ୍ଛା।
ଦିନେ ନାହିଁ କି ଓଳିଏ ନାହିଁ କି 2 ଦିନ ନାହିଁ କି 3 ଦିନ ନାହିଁ, ସ୍ୱାମୀ ଯଦି ଗୋଟେ ଚାପଡ଼ାଟେ ମାରି ଦେଇଥିବ, 15 ଦିନ ପର୍ଯ୍ୟନ୍ତ ରାଗ ରଖିକିରି ଘରେ କାହାକୁ ଖୁଆଇ ଦେବେନି କି ସିଏ ଖାଇବେନି।
ହଁ।
ଏମାନେ ହେଉଛନ୍ତି ଶଙ୍ଖିନୀ ଜାତୀୟ ନାରୀ, 15 ଦିନ ପର୍ଯ୍ୟନ୍ତ କ୍ରୋଧକୁ ହୃଦୟ ମଧ୍ୟରେ ରଖନ୍ତି।
ଆଚ୍ଛା।
ଆଉ ହସ୍ତିନୀ ମାନେ ମାସେ। ତାଙ୍କୁ ବାଡ଼େଇବା ଦରକାର ନାହିଁ, ଗାଳି କରିବା ଦରକାର ନାହିଁ, ଖାଲି ଟିକେ ଠାରରେ ମଧ୍ୟ ଯଦି କହିଦେଲ ଆଡ଼ୁଆ ତଡ଼ୁଆ କଥା, ହଇରେ ରହିଜଳା, ତତେ ମୋ କଥା ଭଲ ଲାଗୁନି ନାଇଁ, ତୁ ଆଉ ଗୋଟେ କୁଆଡ଼େ ଦେଖିଲୁଣି କି ରେ ବୋଇଲା ବେଳକୁ ସିଏ ସିଆଡ଼େ ଖଞ୍ଜ କରିଥିବ।
ନାଇଁ।
ଏ ପରା ହସ୍ତିନୀ ଜାତୀୟ ନାରୀ। ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଉଛି ହସ୍ତିନୀ। କଣ୍ଟା ବାଡ଼ରେ ଲୁଗା ପକେଇକିରି କନ୍ଦଳ କରିବା ନାରୀ ହେଉଛି ହସ୍ତିନୀ।
ଆଚ୍ଛା।
ଘରେ ଝଗଡ଼ା ନଥିଲେ ଝଗଡ଼ା କରିବ, କଳହ ନଥିଲେ କଳହ କରିବ। କାହିଁକି କଳହ କଲେ ଏକା ଘଇତା ସହିତ ମାଡ଼ ଲଗେଇକିରି ସିଏ ଯିବ, ସେଟା ଫୋନ କରିକି ସେଟିଂ କରିଥିବ। କହିଲେ କୂଳକୁ ଲାଜ, ଏ କାହାକୁ କହିବ?
ଗଜବ ବେଜତି।
ଏ ଦେଖ, ରେକର୍ଡିଂ କରିଦଉନ ରେ ପୁଅ। ଏଇ ପାଟି ବାହାରୁ ବାହାରୁ କେତେବେଳେ କ'ଣ ବାହାରିବ, ପାଟି କ'ଣ ବାଢ଼ିବ ତା ଅଛି କି ନା କ'ଣ? ତା ବୋଲି ୟୁଟ୍ୟୁବରେ ଛାଡ଼ିଦେଲେ କ'ଣ ବୋଲି ଲୋକ? ହଁ, ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ହସ୍ତିନୀ ଜାତୀୟ ନାରୀମାନଙ୍କ ରାଗ ହେଉଛି ମାସେ।
ହଁ।
ବିନା କାରଣରେ କଳହ କରିବେ। ପୋଷାକ ପରିବର୍ତ୍ତନ କଲା ପରି ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ହସ୍ତିନୀ ଜାତୀୟ ନାରୀ।
ଆଚ୍ଛା।
ଏଥର ବୁଝିଗଲ, କାହା କହିବା ଦରକାର ନାହିଁ। ନିଜ ସ୍ତ୍ରୀଟା କେମିତି ରାଗୁଛି କିଏ ଜାଣିନି। ଯଦି କ୍ଷଣିକ ରାଗିବ ପଦ୍ମିନୀ, ଘଣ୍ଟା ପର୍ଯ୍ୟନ୍ତ ରାଗିବ ଚିତ୍ରିଣୀ, 15 ଦିନ ପର୍ଯ୍ୟନ୍ତ ରାଗିକିରି ଘଇତାକୁ ଖାଇବାକୁ ଦଉନଥିବ ସେ ହେଉଛି ଶଙ୍ଖିନୀ, ମାସେ 2 ମାସ ପର୍ଯ୍ୟନ୍ତ ରାଗିକିରି ବାପା ଘରେ ଯାଇକି ରହୁଥିବ ସେ ହେଉଛି ହସ୍ତିନୀ। ଏଠୁ ଜାଣିଦିଅ, କିଏ କାହାକୁ କହିବନି କି ମାଲ ଲାଗିବନି। ହେଲା ହେଲେ ମଣିମା, ଏ ଅଧରାତ୍ର ସମୟରେ।
ହଁ ଦୂତ।